ପଦ୍ମପୁର ଗ୍ରାମରେ ଝୋଟି ପ୍ରତିଯୋଗିତା। ଓଡ଼ିଶା ରାଜ୍ୟ ସରକାରଙ୍କ ଲଳିତ କଳା ଏକାଡେମୀ, ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଏବଂ କୋରାପୁଟ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ କୋରାପୁଟ ବ୍ଲକର ପଦ୍ମପୁର ଗ୍ରାମରେ ଝୋଟି ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଓଡ଼ିଶା ଲଳିତ କଳା ଏକାଡେମୀର ସଭାପତି ସୁଦର୍ଶନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ମହିଳାମାନେ ନିଜ ନିଜ ଘର ବାରଣ୍ଡାରେ ଝୋଟି ଅଙ୍କନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ପଟ୍ଟନାୟକ ଘରକୁ ଘର ବୁଲି ଝୋଟି ଦେଖିବା ସହ ଭାରତ ବର୍ଷରେ ଏଭଳି ଘରେ ଘରେ ପ୍ରତିଯୋଗିତା ବିରଳ ବୋଲି ପ୍ରକାଶ କରିଥିଲେ। ଏହି ପ୍ରତିଯୋଗିତାରେ ଯଶସ୍ବିନୀ ହନ୍ତାଳ ପ୍ରଥମ, ଶାନ୍ତିଲତା ଖେମୁଣ୍ଡୁ ଦ୍ୱିତୀୟ ଓ ଅନ୍ନପୂର୍ଣ୍ଣା ଖେମୁଣ୍ଡୁ ତୃତୀୟ ସ୍ଥାନ ଅଧିକାର କରି ମୁଖ୍ୟ ଅତିଥି ଶ୍ରୀ ପଟ୍ଟନାୟକଙ୍କଠାରୁ ପୁରସ୍କାର ଗ୍ରହଣ କରିଥିଲେ। ଆଇଏଏସ୍ ପ୍ରୋବେସନାରୀ ବେଦଭୂଷଣ, କୋରାପୁଟ ବିଡିଓ ନରେନ୍ଦ୍ର ନାୟକ, ସରପଞ୍ଚ ଲକ୍ଷ୍ମୀ ହଜାରିଆ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ପ୍ରଥମ ଥର ପାଇଁ ଆମେ ଏମିତି ଗୋଟେ କନସେପ୍ଟ ନେଇଥିଲୁ, ଯେଉଁଥିରେ କି ଆମେ ଗୋଟେ ଗାଁ, ଏଇ ଯେଉଁ ଗାଁ ପଦ୍ମପୁର ଯେଉଁ ଗାଁ ଅଛି, ସେ ଗାଁର ପ୍ରତ୍ୟେକଟି ଡୋରରେ, ଦୁଆର ମୁହଁରେ ସେମାନେ ତାଙ୍କର ପାରମ୍ପରିକ ଯେଉଁ ଝୋଟି ମୁର୍ଜ ଚିତା ଅଙ୍କନ ଅଛି, ସେମାନେ କରିବା ପାଇଁ। କାହିଁକିନା ଏଇ ଯେଉଁ ଆମ ଭିତରେ ଯେଉଁ ଟ୍ରାଡ଼ିସନାଲ୍ ଆର୍ଟ ଫର୍ମ ଯେଉଁ ଥିଲା, ଝୋଟି, ମୁର୍ଜ, ଚିତା ଏସବୁ କରୁଥିଲେ, ଧୀରେ ଧୀରେ କମିଯାଉଛି। ତ ତାକୁ ପ୍ରୋତ୍ସାହିତ କରିବା ପାଇଁ ଏବଂ ତାକୁ ଆହୁରି ଆଗକୁ ନେବା ପାଇଁ, କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହି ଆସିଛନ୍ତି ଯେ କଳାକାରମାନଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି, ତାକୁ କେମିତି ଆମେ ବାହାରକୁ ଆଣିହେବ ଏବଂ ଲୋକମାନଙ୍କ ପାଖରେ ପହଞ୍ଚି ହେବ। ଖାଲି ଆମେ ବଡ଼ ସହର ନୁହଁ, ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ କେମିତି ପହଞ୍ଚି ହେବ ଏବଂ କଳାକାରମାନଙ୍କୁ ଏବଂ ମାଆମାନଙ୍କୁ କେମିତି ଏନକରେଜ୍ କରିହେବ। ତେଣୁକରି ମୁଁ ଭାବୁଛି ଇଏ ଗୋଟେ ଭାରତବର୍ଷରେ ନିଆରା ଭାବରେ କରାହେଇଛି। ସ୍ପେଶାଲି ଏମିତି ଗୋଟିଏ ଗାଁକୁ। ଆଉ ଆହୁରି ସବୁଠୁ ଇଏ ହେଉଛି ଯେ ଯେଉଁ ନିଜ ଦୁଆରେ ନିଜର ପ୍ରତିଭାକୁ ସେ ପ୍ରଦର୍ଶିତ କରିଛନ୍ତି। ନିଷ୍ପତ୍ତି ନେଇଥିଲୁ ଯେ ଆମେ କେମିତି ଏମିତି ଟାଇପ୍ର ମାଆମାନଙ୍କ ପାଖରେ ପହଞ୍ଚିକିରି ସେମାନଙ୍କୁ ଆମେ ଏନକରେଜ୍ କରିବୁ ଯେ ସେମାନେ ତାଙ୍କ ନିଜ କ୍ରିଏଟିଭିଟି କରନ୍ତୁ। ଏ ସମସ୍ତ ଫଟୋକୁ ଆମେ ଏକାଠି କରିକିରି ଆମେ ବିଭିନ୍ନ ଜାଗାରେ, ସହରର ବିଭିନ୍ନ ଜାଗାରେ ତାକୁ ପ୍ରଦର୍ଶିତ ମଧ୍ୟ କରାଯିବ।